ନବକଳେବର ସରିବା ପରେ ଏବେ ପୁରୀରେ ନିର୍ମାଣ ହୋଇଥିବା ଭିତ୍ତିଭୂମିର ଭବିଷ୍ୟତ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଖାସ୍ କରି 70 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମାଳତୀ ପାଟପୁର ବସ୍ଷ୍ଟାଣ୍ଡକୁ କିଭଳି ବ୍ୟବହାର କରାଯିବ ତାକୁ ନେଇ ପରିବହନ ବିଭାଗ ଚିନ୍ତାରେ। ସେପଟେ ଡାକ୍ତର ଓ ନର୍ସଙ୍କ ଅଭାବ ଯୋଗୁଁ ମେଡିକାଲ ଭିତ୍ତିଭୂମିର ସୁପରିଚାଳନା ନେଇ ଆଶଙ୍କା ସୃଷ୍ଟି କରିଛି।
କିଛି ଦିନ ତଳେ ବେଶ ଗହଳ ଚହଳ ରହୁଥିଲା ଏହି ମାଳତୀ ପାଟପୁର ବସ୍ ଟର୍ମିନାଲ। ପ୍ରତିଦିନ 100ରୁ ଅଧିକ ଟୁରିଷ୍ଟ ବସ୍ ଆସି ଲାଗୁଥିଲା ଟର୍ମିନାଲରେ। ନବକଳେବର ସରିବା ପରେ ଏବେ ପୁରା ଖାଁ ଖାଁ ମାଳତୀ ପାଟପୁର ବସ୍ ଟର୍ମିନାଲ। ଏବେ ଆସୁଥିବା ଟୁରିଷ୍ଟ ବସ୍ ଯାଇ ଲାଗୁଛି ପୁରୀ ବସଷ୍ଟାଣ୍ଡରେ।
ମାଳତୀପାଟପୁର ବସ୍ ଟର୍ମିନାଲକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। 70 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ବସ୍ ଷ୍ଟାଣ୍ଡଟି ଏବେ କାହା ସେବାରେ ଲାଗିବ?
ତେବେ ଏହି ବସଷ୍ଟାଣ୍ଡର ରକ୍ଷଣାବେକ୍ଷଣ ଦାୟିତ୍ୱ ଓଏସ୍ଆରଟିସି ନେଇଛି। ଖୁବ୍ ଶୀଘ୍ର ଏଠାରେ ଓଏସ୍ଆରଟିସିର ଡିପୋ ଖୋଲିବ ଏବଂ ବସ୍ ଚଳାଚଳର ବ୍ୟବସ୍ଥା କରାଯିବ ବୋଲି ପୁରୀ ଆରଟିଓ କହିଛନ୍ତି।
ଗାଡ଼ି ଘୋଡ଼ା କିଛି ନାହିଁ, ଯିବା ଆସିବା ପାଇଁ କିଛି ନାହିଁ। 70 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆମେ ଖାଲି ଶୁଣୁଛୁ, ଆସିଲୁ, ଦେଖିଲୁ, ଆଉ କିଛି ବସ୍ ନାହାନ୍ତି ନା ଲୋକ ନାହାନ୍ତି ନା କିଛି ନାହିଁ। ଯିବା ଆସିବା ପାଇଁ ବହୁ ଅସୁବିଧା।
ଏଠି ବି ଗୋଟେ ତୁରନ୍ତ ଓଏସ୍ଆରଟିସିର ଗୋଟେ ମାନେ ଡିପୋ ଖୋଲିବା ପାଇଁ, ଡିପୋ ଆଣ୍ଡ ବସ୍ କିଛି ଚାଲିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଟୁରିଷ୍ଟ ବସ୍ କିଛି ଟୁରିଷ୍ଟ ବସ୍ ସବୁ ସେଇଠୁ ଚାଲିବା ପାଇଁ ବ୍ୟବସ୍ଥା କରାଯାଉଛି। ଅନ୍ୟାନ୍ୟ ବସ୍ ବ୍ୟବସ୍ଥାରେ ଏବଂ ଡିସ୍କସନ୍ ଚାଲିଛି, ଏଇଟା ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି।
ସେପଟେ ନବକଳେବର ପାଇଁ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ଓ ଆଇଡିଏଚ୍ରେ 400 ବେଡ୍ର ବ୍ୟବସ୍ଥା କରାଯାଇଥିଲା। ସେହିଭଳି ଜନନୀ ଓ ଶିଶୁଙ୍କ ପାଇଁ ଏକ ସେଣ୍ଟର ବି ଉଦ୍ଘାଟିତ ହୋଇଥିଲା। ତେବେ ଏବେ ସମସ୍ୟା ହୋଇଛି ଡାକ୍ତର ଓ ନର୍ସଙ୍କ ଅଭାବ। ଚତୁର୍ଥ ଶ୍ରେଣୀ କର୍ମଚାରୀ ବି ନାହାନ୍ତି, ଯାହାକୁ ନେଇ ରୋଗୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
5 ଦିନ ହେଲାଣି, ଗୋଟେ ଛୁଆଟେ ହେଲାଣି। ଡକ୍ଟର, ପେଡ଼ିଆଟ୍ରିକ୍ ଡକ୍ଟର କେହି ଆସୁନାହାନ୍ତି କି ଦେଖୁନାହାନ୍ତି କ'ଣ ହେଉଛି କ'ଣ ନାହିଁ। ଆମେ କେମିତି ଜାଣିବୁ? କ'ଣ ହେଲେ ଆମେ ନେଇକି ତଳକୁ ଯିବୁ।
ହଁ, ସେ ଡକ୍ଟର କେତେବେଳେ କେମିତି ସେ ଆସିଥିଲେ, କେଉଁ ପରଦିନ ଉପରଦିନ ଆସିଥିଲେ। କ'ଣଟା ଲାଭ ଆଉ କ'ଣ? କାହିଁ ନର୍ସ ଦେଖା ନାହିଁ, କିଛି ନାହିଁ। କେହି ତ ଗୋଟେ କିଛି ପଚାରେ ନାହିଁ କି ବୁଝାରେ ନାହିଁ, ପିଲାର କ'ଣ ଅସୁବିଧା ହେଉଛି, କ'ଣ ହେଉଛି, କିଛି ବୁଝିବାର ନାହିଁ।
ସେଇଟା 25ଟି ଷ୍ଟାଫ୍ ନର୍ସ ଗଭର୍ଣ୍ଣମେଣ୍ଟ ଆମକୁ ସାଙ୍କସନ୍ ଦେଇଛି, ତାର ପ୍ରୋସେସ୍ ଚାଲିଛି। ସେ 25 ଜଣ ଷ୍ଟାଫ୍ ନର୍ସ ଏଇ ମାସ ଭିତରେ ପ୍ରାୟ ହେଇଯିବ। ଡାକ୍ତର କଥା, ଶିଶୁ ବିଭାଗରେ 5 ଜଣ ଡାକ୍ତର ଅଛନ୍ତି। ଡାକ୍ତରର କିଛି ଇଏ ନାହିଁ, ସେମାନେ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିକି ସେମାନେ ଯଦି ଡ୍ୟୁଟି କରିବେ ସେଥିରେ କିଛି ଅସୁବିଧା ରହିବନି।
ନବକଳେବର ପାଇଁ ବିଭିନ୍ନ ଭିତ୍ତିଭୂମିର ବିକାଶ ତ ହେଲା, ହେଲେ ଏହାର ରକ୍ଷଣାବେକ୍ଷଣ ଏବେ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।